ଆକାଶ ପଥରେ ଯୋଡ଼ି ହେଲା ମାଲକାନଗିରି। ରୂପାନ୍ତର ଯାତ୍ରାରେ ଆଉ ଏକ ପାଦ ଆଗେଇଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ମାଲକାନଗିରି ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଗୁରୁପ୍ରିୟା ସେତୁ ସ୍ୱାଭିମାନ ଅଞ୍ଚଳର ବିକାଶ ଯାତ୍ରାରେ ନୂଆ ଫର୍ଦ୍ଦ ଯୋଡ଼ିଥିଲା। ଏବେ ଲାଲଗଡ଼ ଆକାଶ ପଥରେ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରରେ ମାଲକାନଗିରିକୁ ମିଶାଇ ରାଜ୍ୟରେ ପାଞ୍ଚଟି ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ କୋରାପୁଟର ଜୟପୁର, କଳାହାଣ୍ଡିର ଉତ୍କେଲା, ରାଉରକେଲା, ଗଞ୍ଜାମର ରଙ୍ଗେଇଲୁଣ୍ଡା ଏୟାରପୋର୍ଟ କାର୍ଯ୍ୟକ୍ଷମ ହୋଇଥିଲା। 70 କୋଟି ଟଙ୍କା ବ୍ୟୟରେ ମାଲକାନଗିରି କଟେଲଗୁଡ଼ାରେ 233 ଏକର ଅଞ୍ଚଳରେ ନିର୍ମିତ ହୋଇଛି ବିମାନ ବନ୍ଦର। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାର ସପ୍ତଧାରୀ ନଦୀ ଉପରେ ଗୋବିନ୍ଦପାଲି ସମନ୍ୱିତ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି।
କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା। ଆପଣମାନେ ଜାଣିଥିବେ, ଯେତେବେଳେ ଯାହା ନୂଆ ଯୋଜନା ହୁଏ, ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୁଏ। ସେ 1 ଟଙ୍କିଆ ଚାଉଳ ହେଉ, ଲକ୍ଷ୍ମୀ ଯୋଜନା ହେଉ, ଆଜି ବିଭିନ୍ନ ଜାଗାକୁ ଯିବା ଲାଗି ଯୋଗାଯୋଗ ନଥିଲା, ବିଚ୍ଛିନ୍ନାଞ୍ଚଳ ଥିଲା। ଆଜି ଗୁରୁପ୍ରିୟା ସେତୁ ହେଇ ସେ ଜାଗାରେ ଯେଉଁଭଳି ଭାବରେ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି, ଆପଣମାନେ ଜାଣି ଖୁସି ହେବେ ଯେ ଏ ହେଉଛି ନୂଆ ବର୍ଷର ଭେଟି।
ଏହି ଅଞ୍ଚଳର ବିକାଶରେ ଯେକୌଣସି ଯୋଜନା ଯେତେବେଳେ ଆରମ୍ଭ ହୁଏ, ମାଲକାନଗିରି ଜିଲ୍ଲାରେ 1 ଟଙ୍କା ଚାଉଳ ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଲକ୍ଷ୍ମୀ ଯୋଜନା କଥା ହେଉ ଏବଂ ଆଜି ନୂଆ ଉଡ଼ାଜାହାଜ ପଡ଼ିଆ ଆଜି ଲୋକାର୍ପଣ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଜିଲ୍ଲାବାସୀ ଖୁସି ଅନୁଭବ କରିଛନ୍ତି ଯେ କମ୍ ସମୟ ଭିତରେ, 12-13 ମାସ ଭିତରେ ଗୋଟେ ଏୟାରପୋର୍ଟ ହେବା ଏବଂ ଉଡ଼ାଜାହାଜ ଚାଲିବା ନିଶ୍ଚିତ ଭାବରେ ଜିଲ୍ଲାକୁ ଖୁସି, ଜିଲ୍ଲାବାସୀ ଖୁସି ଅନୁଭବ କରୁଛନ୍ତି।
ମାଓ ଅଧ୍ୟୁଷିତ ଅଞ୍ଚଳକୁ ପ୍ରଥମ ବିମାନ ସେବା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେବ। ଏହାଦ୍ୱାରା ଜିଲ୍ଲାର ଅର୍ଥନୈତିକ, ପର୍ଯ୍ୟଟନର ବିକାଶ ସହ ଅଧିକ ସୁଗମ ହେବ ସୁରକ୍ଷାକର୍ମୀଙ୍କ ଯାଆସ। ଜିଲ୍ଲାରେ ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସହାୟକ ହେବ। ମାଲକାନଗିରି ଏୟାରପୋର୍ଟ ଦେଇ ପଡ଼ୋଶୀ ରାଜ୍ୟର ସୁରକ୍ଷାକର୍ମୀ ସହଜରେ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିବେ। ନକ୍ସଲ ଉପଦ୍ରୁତ ଜିଲ୍ଲାରେ ବିମାନ ସେବା ଆଦିବାସୀ ଝିଅ ଅନୁପ୍ରିୟା ଲାକ୍ରାଙ୍କ ଭଳି ପ୍ରତିଭାଙ୍କୁ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବ। ଅନୁପ୍ରିୟା ହେଉଛନ୍ତି ମାଲକାନଗିରି ଜିଲ୍ଲାର ପ୍ରଥମ ପାଇଲଟ। ସେ ଏକ ଘରୋଇ ଏୟାରଲାଇନ୍ସରେ କୋ ପାଇଲଟ ଭାବରେ ନିଯୁକ୍ତି ପାଇଥିଲେ। ଗତ ଅକ୍ଟୋବର 12 ତାରିଖରେ ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। 3 ମାସରେ ଏହା ମାଲକାନଗିରିକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ।
ଖୁସି ଲାଗୁଛି ବହୁତ। ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଫ୍ଲାଇଟ୍ ଦେଇଥିବାରୁ ଆମେ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ହଁ, ଉଡ଼ାଜାହାଜ ଦେଖିଲୁ ଆଉ ନବୀନ ପଟ୍ଟନାୟକକୁ ବି ଦେଖିଲୁ, ପାଣ୍ଡିଆନ ସାର୍କୁ ବି ଦେଖିଲୁ। ଆଉ ଆମକୁ କେତେ ମାନେ ସୁବିଧା ପାଇଁ ସବୁ ଦେଇଛି, ବସ୍ ଦେଇଛି।
ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ମାଲକାନଗିରି ପ୍ରତି ଏତେ ଖୁସି ଅଛନ୍ତି, ସବୁ କିଛି ଆଣିକି ତ ପହଞ୍ଚଉଛନ୍ତି ମାଲକାନଗିରି ବାସୀ ମାନଙ୍କ ପାଇଁ। ଆଉ ଉଡ଼ାଜାହାଜରେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲୁ ଆମେ ମାଲକାନଗିରିରେ ଉଡ଼ାଜାହାଜ ଚାଲିବ ବୋଲିକି। ଆମର ମାଲକାନଗିରି ବାସୀ ଏତେ ଖୁସି ଅଛନ୍ତି, କହିବାର କଥା।
ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଛି ମାଲକାନଗିରି ଜିଲ୍ଲା। ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଟଙ୍କିକିଆ ଚାଉଳ ଆଦି ଯୋଜନା ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଭଳି ଦୁର୍ଗମ ଓ ଉପାନ୍ତ ଅଞ୍ଚଳକୁ ରାଜ୍ୟ ସରକାର ସମାନ ଗୁରୁତ୍ୱ ଦେଉଥିବା ମାଲକାନଗିରି ଏୟାରପୋର୍ଟ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ବଡ଼ ବାର୍ତ୍ତା ଦେଇଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।